ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଅନ୍ତର୍ଗତ ତାଣ୍ଡେଲ ଏ ଜଙ୍ଗଲରୁ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ କୋମନା ବନ ବିଭାଗର ରେଞ୍ଜର ଶ୍ରୀ ଦେବଦତ୍ତ ସୁତାରଙ୍କ ନେତୃତ୍ୱରେ forester Ghanshyam Sabar, forest guard Uttam Kumar Meher, Shashidhar Tani, Kanaram Nayak, IPC squad, forest protection squad, elephant ସ୍କ୍ୱାଡଙ୍କ ସହଯୋଗରେ ପୂର୍ବ ଯୋଜନା ମୁତାବକ ତାଣ୍ଡେଲ ଜଙ୍ଗଲ ନିକଟରେ ଲୁଚି ଜଙ୍ଗଲରୁ ଶାଗୁଆନ କାଠ କାଟି ବାଇକ୍ ଯୋଗେ ଆଣି ଗୋଟିଏ ବୋଲେରୋ ପିକଅପ୍ରେ ଗଦା କରୁଥିବା ବେଳେ ଅତର୍କିତ ଭାବରେ ଆସାମୀମାନଙ୍କୁ କାବୁ କରିନେଇଥିଲେ। ଆସାମୀମାନଙ୍କ ମଧ୍ୟରୁ ଅଧିକାଂଶ ନିକଟ ବଲାଙ୍ଗୀର ଜିଲ୍ଲାର ହୋଇଥିବା ବେଳେ ତାଙ୍କ ପାଖରୁ ଗୋଟିଏ ବୋଲେରୋ ପିକଅପ୍, ତିନୋଟି ମୋଟରସାଇକେଲ, ଗଛ କାଟିବା ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି।
ରାତି 10ଟା ବେଳେ ମୁଁ ମୋର ରିଲାଏବଲ୍ ସୋର୍ସେସରୁ ଖବର ପାଇଲି ଯେ ତାଣ୍ଡେଲ ଜଙ୍ଗଲ ଭିତରୁ ଶାଗୁଆନ ଗଛ କଟା ଚାଲିଛି। ଖବର ପାଇଲା ମାତ୍ରେ ମୁଁ ଷ୍ଟାଫକୁ ସାଙ୍ଗରେ ନେଇକି ଗଲି, ଆମେ ଟ୍ରାକିଂ କଲୁ। ତାପରେ ଦେଖିଲୁ ଜଙ୍ଗଲ ଭିତରେ ଶାଗୁଆନ ଗଛ କଟା ଚାଲିଛି। ଟ୍ରାକିଂ କରିକି ସେମାନଙ୍କୁ ପାଖାପାଖି ଭୋର 6ଟା ବେଳେ 5 ଜଣ ଆକ୍ୟୁଜ୍, ତା ସାଙ୍ଗରେ 17 piece teak logs loaded in pickup van ଆଉ 3ଟା ବାଇକ୍।
ଶାଗୁଆନର ଆନୁମାନିକ କେତେ ହେବ ସାର୍?
More than lakh rupees.
କେତେ ଟଙ୍କା?
ଲକ୍ଷାଧିକ ଟଙ୍କା ହେବ।
ଆଉ ପିକଅପ୍ ସହିତ ଆଉ କେତେ ଜଣ ଥିଲେ ସାର୍ ଧରା ପଡ଼ିଛନ୍ତି? କେତେ ଜଣ?
5 ଜଣ ଧରା ପଡ଼ିଛନ୍ତି ଆଉ 2-4 ଜଣ ଲୋକ ଫେରାର ଅଛନ୍ତି ବର୍ତ୍ତମାନ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।